ମାଲକାନଗିରି ଏମ୍ଭି 26 ହିଂସା ଘଟଣା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହିତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରିପୋର୍ଟ ଦେଇଛନ୍ତି। ଗତକାଲି ମାଲକାନଗିରି ଗସ୍ତରେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ଏ ବାବଦରେ ରିପୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ପ୍ରଦାନ କରିଛନ୍ତି। ମାଲକାନଗିରି ଏମ୍ଭି 26ରେ କିଭଳି ଭାବରେ ନିଆଁ ଜଳିଥିଲା, ଗୋଟିଏ ମୃତ୍ୟୁ ଘଟଣାକୁ ନେଇକି ମୁଣ୍ଡ ନଥିଲା ସମ୍ପୃକ୍ତ ମୃତଦେହର, ଯାହାକୁ ନେଇକି ପୋଷ୍ଟମର୍ଟମ ନ କରିବାକୁ ଅଡ଼ି ବସିଥିଲେ ଏବଂ ଏ ସମ୍ପର୍କରେ ସଂସ୍କାର ନ କରିବା ପାଇଁ ଅଡ଼ି ବସିଥିଲେ। ପରବର୍ତ୍ତୀ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ସଂସ୍କାର ହେଇଥିଲା ମାଟିର ପେଣ୍ଡୁଳା ରଖିକି, ଏବଂ ଏ ଭିତରେ ହିଂସା ନିଆଁ ଜଳିଥିଲା, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି କେମିତି ଭିନ୍ନ ଭିନ୍ନ ଘରରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ସେଠି ଏକ ବଡ଼ ହିଂସାତ୍ମକ ରୂପ ନେଇଥିଲା, ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଥିଲା। ଏସବୁ ଭିତରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ସେଠି ବିଚ୍ଛିନ୍ନ କରାଯାଇଥିଲା ଅଧିକ ଅଶାନ୍ତି ନ ବ୍ୟାପିବା ପାଇଁ। ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ସହିତ ମନ୍ତ୍ରୀ ଯାଇଥିଲେ ଏବଂ ଏହାର ଅନୁଧ୍ୟାନ କରିଛନ୍ତି। ଏବଂ ଏସବୁ ଭିତରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି। ପୀଡ଼ିତ ପରିବାରକୁ ମଧ୍ୟ ଭେଟିକି ସେ ଆଲୋଚନା କରିଥିଲେ ଏବଂ ଇଏ ଘଟଣାରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ଦିଗରେ ଅଧିକ ଖବର ମଧ୍ୟ ଆସିବ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ଖବର ଯେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗତକାଲି ମାଲକାନଗିରି ଗସ୍ତରେ ଯାଇଥିବା ସମୟରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଇଏ ରିପୋର୍ଟ ଦେଇଛନ୍ତି। ଏବଂ ମାଲକାନଗିରି ଏମ୍ଭି 26 ହିଂସା ଘଟଣାରେ କ'ଣ ତ୍ୱରିତ ପଦକ୍ଷେପ ନିଆଯାଇପାରିବ ସେ ଦିଗରେ ଚର୍ଚ୍ଚା କରାଯାଉଛି।
ଗତକାଲି ମାନ୍ୟବର ଡେପୁଟି ସିଏମ୍ କେଭିଜି ଏବଂ ମୁଁ ଆମେ କାଲି ଯାଇଥିଲୁ ମାଲକାନଗିରି ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିବେ, ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି ଏବଂ ଯାହା ଅଧିକ ଆଉ ତା ଉପରେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ସମସ୍ତ ତଥ୍ୟ ସରଜମିନ ତଦନ୍ତ କଲା ପରେ ଉଭୟ ଜିଲ୍ଲା ପ୍ରଶାସନ, SP, collector, IG, DIG ସମସ୍ତେ ଥିଲେ ଏବଂ ଉଭୟ ଯେଉଁ କମ୍ୟୁନିଟିର ସେମାନଙ୍କର ସବୁ ସଭାପତିମାନେ, ତାଙ୍କର ପ୍ରମୁଖ ବ୍ୟକ୍ତିତ୍ୱ ଆଦିବାସୀ ଏବଂ ଆମର ବଙ୍ଗାଳୀ କମ୍ୟୁନିଟିର ସମସ୍ତେ ଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯାହା ଆଲୋଚନା ହେଇଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ଯାହା ଉଚିତ ହେବ ନିଶ୍ଚିତ ସ୍ଥାୟୀ ସମାଧାନ। ଯେହେତୁ କାହିଁକି ବଡ଼ କଥା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି, ତେଣୁ ଶାନ୍ତି ବଜାୟ ରଖିବା ସରକାରଙ୍କର କାମ।
ଶାନ୍ତି ବଜାୟ ରଖିବା ହେଉଛି ସରକାରଙ୍କର କାମ ଏବଂ ଶାନ୍ତି କମିଟି ମଧ୍ୟ ସେଠି ବସିଥିଲା। ଏସବୁ ଭିତରେ ଶାନ୍ତି କେମିତି ଫେରେଇ ଅଣାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ରିପୋର୍ଟ ଦିଆଯାଇଛି, ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଏସବୁ ଭିତରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଯାଇଥିଲେ। ଏଥିସହିତ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସେମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଉ ଏସବୁ ଭିତରେ ମାଲକାନଗିରି ଏମ୍ଭି 26 ହିଂସା ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଶାନ୍ତି ଫେରାଇ ଆଣିବା ପାଇଁ ବ୍ୟାପକ ଭାବରେ ଚର୍ଚ୍ଚା ହୋଇଛି।